ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ 50,000, 60,000 ଟଙ୍କା ଦିଅନ୍ତୁ। 60,000 ଟଙ୍କା ଦେଲେ ବି ହେଇପାରିବ ଆରାମରେ। ଏଇଟା ଆପଣଙ୍କ ବର୍ଷେକର ଗାଡ଼ି ଅଛି। ଏଠି 10,000 ଚାଲିଛି। 99,000ରେ ଏଇ ଅଲ୍ଟୋଟା ଅଛି।
ଏଇଟା 99,000। କେତେ ଟଙ୍କା ଡିପି ଦେବା?
50-60 ହଜାର ଟଙ୍କା ଦିଅନ୍ତୁ। 1,60,000 ଟଙ୍କା ନେବୁ, 1,99,000 ଟଙ୍କା ପ୍ରାଇସ୍ ଅଛି। ଏଇଟା ବି ଆସିବ ଆପଣଙ୍କୁ 1,99,000। ଏଇଟା କ୍ୱିଡ୍ଟା ଅଟୋମେଟିକ୍ ଅଛି। ଇକୋ 2022ର ଗାଡ଼ି ଅଛି, 16,000 କିଲୋମିଟର ରନିଂ କରିଛି। ଏଇଟା ଆସିବ 1,99,000 ଟଙ୍କା। ଏଇଟା 2021ର ଗାଡ଼ି ଅଛି।
AJS auto dealer latest collection, ତା ସାଙ୍ଗରେ ବଜେଟ୍ ସେଗମେଣ୍ଟ ଗାଡ଼ି। ଆପଣ ଜାଣିଛନ୍ତି ସବୁବେଳେ ଏଜେସ୍ ଅଟୋ ଡିଲ୍ ମାନେ ହ୍ୟାଚବ୍ୟାକ୍, ତା ସାଙ୍ଗରେ ସ୍ମଲ୍ ବଜେଟ୍ ଗାଡ଼ି ଆପଣମାନେ ସବୁବେଳେ ଦେଖିବା ପାଇଁ ପାଆନ୍ତି। ମାନେ ଅଣ୍ଡର 5 ଲାଖ ଭିତରେ ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ଥାଏ ସବୁବେଳେ। ଆଜିର ବି କଲେକ୍ସନ୍ ଦେଖିପାରୁଥିବେ, ଯେମିତି ଆପଣଙ୍କର ମିଡ଼ିଲ୍ କ୍ଲାସ୍କୁ ପକେଟ୍କୁ ସୁହାଇଲା ଭଳିଆ ବଜେଟ୍ ସବୁ ଗାଡ଼ି ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଭାଇ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ଭାଇ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ବଢ଼ିଆ।
ଆଉ ଆମର ଏଜେସ୍ ଅଟୋ ଡିଲର ଭାଇ ଲୋକେସନ୍ କଥା ଯଦି କହିବା, କ'ଣ?
ଏଜେସ୍ ଅଟୋ ଡିଲ୍ ଯଦି ଆପଣ କଟକ ପଟୁ ଆସୁଛନ୍ତି, ପାହାଡ଼ ମିଠା ଦୋକାନ ଯେମିତି କ୍ରସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, କିଆ ସୋରୁମ୍ର ଅପୋଜିଟ୍ରେ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ପାସ୍ କରିବେ, ଦେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ ଆପଣଙ୍କ କିଆ ସୋରୁମ୍, ରାଇଟ୍ ସାଇଡ଼୍ରେ ରହିବ ତାର AJS auto.
ଏଜେସ୍ ଅଟୋ।
Easy location.
ପୁରା ହଟ୍ ଲୋକେସନରେ ରହୁଛି। ଦେଖିପାରୁଥିବେ, ପୁରା ଜଷ୍ଟ NH ସାଇଡ଼୍ରେ ଆପଣଙ୍କୁ ରହିଯାଉଛି ଏଜେସ୍ ଅଟୋ ଡିଲ୍। ମାନେ ଆପଣଙ୍କୁ ଓଭରବ୍ରିଜ୍ କୌଣସି ଚଢ଼ିବାର ନାହିଁ, ଆରାମସେ ଆପଣ ଆସିବେ, ଗାଡ଼ି ଦେଖିବେ, ନେଇକି ଯିବେ। ଆଉ ଆମର ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବେ। ଭାଇ, ମିନିମମ୍ ବଜେଟ୍ ଆଜି କେତେ ରହିବ?
ମିନିମମ୍ 99,000ରୁ ଷ୍ଟାର୍ଟ ହେଉଛି। 99,000ରୁ ଷ୍ଟାର୍ଟ ହେଇକି ଅଛି, 7 ଲକ୍ଷ ଯାଏଁ ଗାଡ଼ି ଅଛି।
ମାନେ ସବୁ ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ?
ସବୁ ବଜେଟ୍ ସେଗମେଣ୍ଟ ଗାଡ଼ି ଅଛି। ଆଉ ଆମ ପାଖେ ସବୁଠୁ ବଡ଼ କଥା, ଯେତେବେଳେ ଆପଣ ଯେଉଁ ଯେଉଁ ମଡେଲ ଦେଖିବେ, ତାର ତିନୋଟି ଚାରୋଟି କଲର୍ ଅପସନ୍ ଆମ ପାଖରେ ପାଇବେ।
ଭ୍ୟାରିଏଣ୍ଟ ଅପସନ୍ ବି ରହିବ?
ଭ୍ୟାରିଏଣ୍ଟ ଅପସନ୍ ସହିତ କଲର୍ ଅପସନ୍ ବି ରହିବ।
ଆଜ୍ଞା, ଆଉ ଆମର ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା ଆପଣମାନଙ୍କ ପାଇଁ। ପ୍ରଥମ ଗାଡ଼ି ସେଇ ମୁଣ୍ଡରୁ ଯିବ, ବ୍ଲୁ କଲର୍ରେ ଅଛି ଇଅନ୍।
ଇଅନ୍।
ହୁଣ୍ଡାଇର ଇଅନ୍ ଅଛି, ବ୍ରହ୍ମପୁର ନମ୍ବର 1123। ଭାଇ, ଏ କୋଉ ଇୟର?
ଇଅନ୍ ଏଇଟା 2013 ଗାଡ଼ି ଅଛି, ଡକ୍ଟରଙ୍କ ଗାଡ଼ି, ଫର୍ଷ୍ଟ ଓନର ଗାଡ଼ି ଅଛି। 1,99,000 ଟଙ୍କା ପ୍ରାଇସ୍ ଅଛି।
ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ଦେଖି ଚେଷ୍ଟା କରିବା, ବର୍ଷେ 2 ବର୍ଷ ପାଇଁ ଫାଇନାନ୍ସ ହେଇପାରେ।
ଆଜ୍ଞା, ଆଉ ଆମର 13 ଅଛି ନା?
କରିପାରିବା। 13 ଗାଡ଼ି ଅଛି।
କଟିବ ରେଟ୍?
ଆଜ୍ଞା?
ନେଗୋସିଏସନ୍ ଅଛି ରେଟ୍?
ନେଗୋସିଏସନ୍ ହେବ, କିଛି କରିବା। ଭଲ ଭଲ ଗାଡ଼ିଟା ଅଛି।
ଆଜ୍ଞା, ସିଙ୍ଗଲ ଓନର ରହିବ?
ଫର୍ଷ୍ଟ ଓନର ଅଛି।
ଏରା ପ୍ଲସ୍?
ଏରା ପ୍ଲସ୍।
ଏରା ପ୍ଲସ୍ ଦେଖିପାରୁଥିବେ, ବ୍ଲୁ କଲର୍ରେ ଅଛି ଗାଡ଼ି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ଯେଉଁଟା ରହିବ 1,99,000?
1,99,000।
ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍।
ରନିଂ କେତେ ହେଇଥିଲା?
ରନିଂ ବୋଧେ ଆପଣଙ୍କର 43,000 ରନିଂ ହେଇଛି।
43,000।
43,000 କିଲୋ।
ଗାଡ଼ି ପୁରା ରେଡ଼ି ବି?
ଗାଡ଼ି ରେଡ଼ି।
ନେବେ, ଚଲେଇବେ ନାଇଁ?
ନେବେ, ଚଲେଇବେ। ଆମର ଏଜେସ୍ ଅଟୋ ଡିଲର କୌଣସି ଲୋକ ଗାଡ଼ି ନେଲେ କୌଣସି ସେମିତି ମେଜର ଖର୍ଚ୍ଚ ନଥାଏ। ନେବେ, just normal engine oil, coolant change କରିବେ, ଗାଡ଼ି ଚଲେଇବେ, ସେତିକିରେ ଏନଫ୍।
ଆଉ ହ୍ୟୁଣ୍ଡାଇର ଇଅନ୍ ଦେଖିଲେ, ନେକ୍ସଟ ଦେଖିବା କାପା ଇଞ୍ଜିନ୍, ମାନେ 1 ଲିଟର ଇଞ୍ଜିନ୍ ସାଙ୍ଗରେ ଅଛି ହ୍ୟୁଣ୍ଡାଇର ଇଅନ୍, ସିଲଭର କଲର୍ ଅଛି। ଭାଇ, ଏ କୋଉ ଇୟର ଥିଲା?
ଏଇଟା 2014ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ମ୍ୟାଗ୍ନା ପ୍ଲସ୍ ଅଛି।
Magna plus.
Magna plus ଅଛି, ଫାଷ୍ଟ ଓନର ଅଛି, 41,000 କିଲୋମିଟର ରନିଂ କରିଛି। ଏଇଟା ବି ଆସିବ ଆପଣଙ୍କୁ 1,99,000 ଟଙ୍କା।
199?
199।
199, ଭୁବନେଶ୍ୱର ନମ୍ବର ଅଛି, ସିଲଭର କଲର୍ ଗାଡ଼ି ଆପଣ ପାଇବେ। ଆଉ ହଜାର ବାଲା ଭାଇ ମାଇଲେଜ କେତେ ଦେବ?
ମାଇଲେଜ 18 ରହିବ, ଟିକେ କମ୍ ରହିବ 1000 ଲିଟର। ଯେହେତୁ ସେଇଟା 800 ରହୁଛି, ଏଇଟା 1000 ରହୁଛି, ଟିକେ ପାୱାର ତାର ଅଧିକ।
ପାୱାର ବି ଜବ ଟିକେ ଭଲ ରହିବ। ଆଜ୍ଞା, ବଢ଼ିଆ ନମ୍ବର ଅଛି 6857। ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଏଜେସ୍ ଅଟୋ ଡିଲ୍ରେ। ତିନି ପିସ୍, ଚାରି ପିସ୍ ଇଅନ୍ ଏବେ ଆଭେଲେବୁଲ୍ ଅଛି।
ଚାରି ପିସ୍ ନାହିଁ, ପାଞ୍ଚ ପିସ୍ ଅଛି। ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି। ମାନେ ଦେଖନ୍ତୁ, blue, silver, red, grey, white.
White.
ପାଞ୍ଚଟା ଗାଡ଼ି ଅଛି।
ପାଞ୍ଚଟା କଲର୍ ଅପସନ୍, ମାନେ ଅଲଗା ଅଲଗା କଲର୍ ଭ୍ୟାରିଏଣ୍ଟ ଆପଣ ପାଇଯିବେ। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଇଅନ୍ ଅଛି ରେଡ୍ କଲର୍।
ଏଇଟା 2016ର ଗାଡ଼ି ଅଛି, 31,000 କିଲୋମିଟର ରନ୍ କରିଛି, 2,59,000 ଟଙ୍କା ପ୍ରାଇସ୍ ଅଛି।
2,59,000?
ଆଜ୍ଞା।
କୋଉ ଇୟର ଥିଲା ଭାଇ?
ଏଇଟା 2016ର।
ଫାଇନାନ୍ସ କେତେ ବର୍ଷ ପାଇଁ ହେବ?
ଫାଇନାନ୍ସ ଏଇଟା ଆପଣଙ୍କୁ ହେଇଯିବ, 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ହେବ?
ଆରାମରେ ହେଇଯିବ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆପଣ 31,000 କିଲୋମିଟର।
31,000?
31,000।
ଡାଉନ୍ ପେମେଣ୍ଟ ଆଧିରେ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ, 50,000, 60,000 ଟଙ୍କା ଦିଅନ୍ତୁ।
ହେଇଯିବ?
ହେଇଯିବ।
ଆଉ ଆମର ଓନରସିପ୍ ବି କ'ଣ ରହିବ ଏଇଟା?
ଓନର ସିରିଏଲ୍ 2 ଅଛି।
2 ଅଛି।
ତାଙ୍କ ଫ୍ୟାମିଲି ଭିତରେ ଚେଞ୍ଜ ହେଇଛି, ଓନର ସିରିଏଲ୍ 2 ଅଛି।
କଣ୍ଡିସନ୍ ରେଡ଼ି ପୁରା?
କଣ୍ଡିସନ୍ ବହୁତ ବଢ଼ିଆ।
ଏବେ ଚଲେଇବେ ନା?
31,000 କିଲୋମିଟର ରନ୍ କରିଛି।
ମାତ୍ର?
ଜେନୁଇନଲି।
ଷ୍ଟେପିନି ୟୁଜ୍ ହେଇଛି ବି?
ଷ୍ଟେପିନ୍ ବୋଧେ ଅନୟୁଜ୍ଡ ଅଛି।
ଅନୟୁଜ୍ ଅଛି।
ନେକ୍ସଟ ଦେଖିବା, ଗ୍ରେ କଲର ଅଛି ଆଉ ଗୋଟେ ଇଅନ୍। ଭାଇ, ଇଏ ସବୁ ଏରା ପ୍ଲସ୍ ନା କ'ଣ?
ହଁ, ନାଇଁ, ସେଇଟା ଅଛି ମ୍ୟାଗ୍ନା ପ୍ଲସ୍।
ଯୋଉଟା ଦେଖୁଥିଲେ ରେଡ୍ କଲରଟା।
ଏଇଟା ବି ମ୍ୟାଗ୍ନା ପ୍ଲସ୍।
ଏଇଟା ଭାଇ ଆମର କୋଉ ଇୟର ଥିଲା?
ଏଇଟା ଅଛି 2018 ଗାଡ଼ି ଅଛି। ଆପଣଙ୍କର ଫାର୍ଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା 2,79,000 ଟଙ୍କା ପ୍ରାଇସ୍।
2,79,000?
ଆଜ୍ଞା।
ଫାଇନାନ୍ସ, ନେଗୋସିଏସନ୍ ସବୁ ହବ?
ସବୁ ହବ।
ଆଜ୍ଞା, 2,79,000 ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ ଗାଡ଼ି। ଆସିକି ଦେଖନ୍ତୁ। ଗାଡ଼ି ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି 73,000।
73,000 ଚାଲିଛି। ଗ୍ରେ କଲର୍ ଅଛି, ଆରାମସେ 20 ମାଇଲେଜ ଦେବ ନାଇଁ?
20 ମାଇଲେଜ ଦେଖ।
ଆଜ୍ଞା, ଯେମିତି ଭାଇ କହିଛନ୍ତି, ଆରାମସେ 50-60 ହଜାର ଡିପି ଦେଇକି ବି ଆପଣ ନେଇକି ଯାଇପାରିବେ। ଯେହେତୁ 18 ଗାଡ଼ି ଅଛି, ଭଲ ଫଣ୍ଡିଂ ବି ହେବ। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i10 ଅଛି।
ଆଉ ଏଠି ଦେଖନ୍ତୁ, ଚାରିଟା କଲର ଆମ ପାଖରେ ଅଛି।
ପେଟ୍ରୋଲ ନା କାପା?
ପେଟ୍ରୋଲ ନା।
କାପା ନା ନର୍ମାଲ?
ନାଇଁ, କାପା ନା।
କାପା ଇଞ୍ଜିନ୍ ଅଛି।
ଏଇଟା IRD 2। ସିଲଭରଟା IRD 2, ଏଇଟା ହେଉଛି କାପା, ସେ ବି କାପା, ଏ ବି କାପା।
ଏଇଟା IRD?
ଏଇଟା IRD 2, 1000 CC ରହୁଛି ଏଇଟା।
କୋଉ ଇୟର ରହିବ ଏଇଟା?
ଏଇଟା 2013 ଲାଷ୍ଟର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। 60,000 କିଲୋମିଟର ରନ୍ କରିଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
13 ଲାଷ୍ଟର।
2,40,000 ଟଙ୍କା।
ଫଣ୍ଡିଂ ହବ ଗାଡ଼ି ଉପରେ?
ଫଣ୍ଡିଂ ହେଇପାରିବ।
ହେଇଯିବ?
ଆଜ୍ଞା।
କେତେ ଟଙ୍କା ଫଣ୍ଡିଂ ହବ?
ଫଣ୍ଡିଂ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଫଣ୍ଡିଂ ହେବ।
1.5 ଲକ୍ଷ ଭଳିଆ ଫଣ୍ଡିଂ ହବ, ମାନେ ଲକ୍ଷ ଭଳିଆ ଡିପି ଲାଗିବ?
80, ହଁ, ଲକ୍ଷେ ଟଙ୍କାରୁ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ହେଇଯିବ।
80,000, ଲକ୍ଷ ଭଳିଆ ଡିପି ଦେଇକି ଆପଣ i10 ଭଳିଆ ଗାଡ଼ି ଗୋଟେ ନେଇକି ଯାଇପାରିବେ। ମାଇଲେଜ ଭାଇ, i10 1000 ବାଲାଟା କେତେ ଦେବ?
ମାଇଲେଜ 1000 ବାଲା ହେଲେ ଆପଣଙ୍କୁ 20 ପାଖାପାଖି ଦେବ।
20 ପାଖାପାଖି ଦେବ। ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ହ୍ୟୁଣ୍ଡାଇର i10 ଅଛି, ଯୋଉଟା କାପା ଇଞ୍ଜିନ୍ ସାଙ୍ଗରେ ରହିବ। ଇଏ ଭାଇ କୋଉ ଇୟର?
ଏଇଟା ଡକ୍ଟରଙ୍କ ଗାଡ଼ି ଅଛି, 2011ର ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 1,99,000 ଟଙ୍କା।
199?
199।
11ର ଗାଡ଼ି କିନ୍ତୁ ପୁରା ଜଣା ପଡୁନି।
ନାଇଁ, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି, ଡକ୍ଟର ଆମର SCB hospital ଡକ୍ଟରଙ୍କ ଗାଡ଼ି।
ଗୋଟେ ବଢ଼ିଆ କଲର ଅପସନରେ ବି ଅଛି।
ବହୁତ ବଢ଼ିଆ ଅଛି, ଗୋଲ୍ଡେନ୍ କଲରଟା ଅଛି। ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ବହୁତ ସାରା ଫିଚର୍ସ ଆପଣ ପାଉଛନ୍ତି, ସେଣ୍ଟ୍ରାଲ ଲକ୍।
କ୍ୟାସ୍ ଯିବ?
କ୍ୟାସ୍ରେ ନେବେ ଆଉ।
199 ଅଛି।
199।
ଫାଇନାଲ ଯଦି କରିବ?
ଫାଇନାଲ କରିଦେବା, କଷ୍ଟମର ଆସିଲେ 100% ଯାହା ହବ।
କ୍ୟାମେରା ଗୋଟେ ହଉ, ବଜେଟ୍ ଗାଡ଼ି ଅଛି, କ୍ୟାସ୍ ଯେହେତୁ ଯିବ।
ଆପଣ କୁହନ୍ତୁ।
190 ଅଛି ମାନେ 180 କରିବେ ନା କେତେ? ନା ଟିକେ ଅଧିକା ହେଇଯାଉଛି? 190।
ଅଧିକା ହେଇଯାଇଛି, 185 କରିବା।
185।
185।
ଓନରସିପ୍ ହବ ତା ଦେହରେ?
ଓନରସିପ୍ ଯଦି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆସିଲେ କରିଦେବା ଆଉ।
କରିଦେବା 185।
185।
Deal close.
Deal close.
Next ଦେଖିବା, ଆଉ ଗୋଟେ ଆପଣଙ୍କର ରହିଯାଉଛି, ଦେଖିପାରୁଥିବେ i10, ଗୋଟେ ବଢ଼ିଆ କଲର, ସ୍କାଏ ବ୍ଲୁ କଲର ସାଙ୍ଗରେ ରହିବ। ଇଏ ଭାଇ କୋଉ ଇୟର?
ଏ ବି ଡକ୍ଟରଙ୍କ ଗାଡ଼ି, ଫର୍ଷ୍ଟ ଓନର ଗାଡ଼ି, 2011 ଗାଡ଼ି ଅଛି। ସ୍ପୋର୍ଟସ୍ ଅପସନାଲ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଆଜ୍ଞା, ମାନେ ready to delivery?
Ready to delivery. ଏ ଗାଡ଼ି ହଉ, ଏ ଗାଡ଼ି ହଉ, ଯେତିକି ଆପଣ ଗାଡ଼ି ଆମ ପାଖେ ଦେଖିବେ, ସବୁ ରେଡି ଟୁ ଡେଲିଭରି ପାଇଁ ଠିଆ ହେଇଛି। ୱାସିଂ, ପଲିସ୍, କ୍ୟାସ୍ରେ ଅଧଘଣ୍ଟାରୁ ଘଣ୍ଟା ଭିତରେ ସମୟ ଦେବେ, ନେଇକି ଯିବେ ଗାଡ଼ି।
ମାନେ କ୍ୟାସ୍ ହେଇଯିବ, ମାନେ ଘଣ୍ଟା ଭିତରେ ଡେଲିଭରି ହବ ନା? ହେଇକି ଯିବ। ଆଉ ଆମର କେତେ କ'ଣ ରଖୁଛନ୍ତି ଭାଇ ରେଟ୍?
ଏଇଟା 1,99,000।
Same rate? 199 ଆପଣଙ୍କର ରହିବ। ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ, ପସିବୁଲ୍ ଯେଉଁଟା ହେଇପାରିବ ଭାଇ ଆପଣଙ୍କୁ କରିକି ବଢ଼ିଆ ରେଟ୍ରେ ଆପଣଙ୍କୁ ଗାଡ଼ି ଛାଡ଼ିବେ। ପେଟ୍ରୋଲରେ ଥିଲା। ନେକ୍ସଟ ଦେଖିବା, ଆଉ ଗୋଟେ ବି i10 ଅଛି। ଦେଖନ୍ତୁ, ଚାରି ପିସ୍ i10, ତା ସାଙ୍ଗରେ କଲର୍ ଭେରିଏଣ୍ଟ ବି ଆପଣଙ୍କର ଅଛି।
କଲର୍ ଅପସନ୍ ସବୁ ପାଇବେ।
ଇଏ ଭାଇ କୋଉ ଇୟର ରହିବ?
ଏଇଟା 2012 ଲାଷ୍ଟର ଗାଡ଼ି ଅଛି।
ସ୍ପୋର୍ଟସ୍?
ସ୍ପୋର୍ଟସ୍, ଫାର୍ଷ୍ଟ ଓନର ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ମିଲ୍କି ହ୍ୱାଇଟ୍ କଲର୍ ନାଇଁ?
ମିଲ୍କି ହ୍ୱାଇଟ୍ କଲର୍। ଆପଣଙ୍କର ଏଇଟା ଆସିବ 1,99,000 ଟଙ୍କା।
199?
199।
1,99,000, 12 ଲାଷ୍ଟର ରହିଯାଉଛି ଆପଣଙ୍କର। ଆସିକି ଦେଖିପାରିବେ। ଫାଇନାନ୍ସ ତ ହେବନି, କ୍ୟାସ୍ରେ ଆପଣ ଗାଡ଼ିକି ନେଇପାରିବେ।
ହଁ।
ଫାର୍ଷ୍ଟ ଓନର ଭାଇ ନା?
ଫାର୍ଷ୍ଟ ଓନର।
ଆଜ୍ଞା, ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି। ଆସ୍ତା ନା କ'ଣ?
ଏଇଟା ଆସ୍ତା ଅପସନାଲ।
ଆସ୍ତା ଅପସନାଲ।
ଆଜ୍ଞା।
କୋଉ ଇୟର ଥିଲା ଭାଇ?
ଏଇଟା 2013 ଲାଷ୍ଟର ଗାଡ଼ି ଅଛି, 14ର କହିଲେ ଚଳିବ। ଗାଡ଼ି ଆସ୍ତା ଅପସନାଲ ଅଛି, 3,30,000 ଟଙ୍କା ପ୍ରାଇସ୍ ଅଛି। ଯେମିତି ଆପଣ ୟା ଦେହରେ ବହୁତ ସାରା ଫିଚର୍ସ ପାଇବେ। ଆପଣ ଦେଖନ୍ତୁ, ୟା ଦେହରେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇବେ, ପୁଶ୍ ବଟନ୍ ଷ୍ଟାର୍ଟ ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ। ବହୁତ ସାରା ଆଡ଼ଭାନ୍ସ ଫିଚର୍ସ ଅଛି। ବହୁତ ବଢ଼ିଆ ବି କଣ୍ଡିସନରେ। ଚାରିଟା ଟାୟାର ବି ଦେଖନ୍ତୁ, ପୁରା ଚାରିଟା ଟାୟାର ନୂଆ କଣ୍ଡିସନରେ ଅଛି।
ଡିପି ଭାଇ କେତେ ଟଙ୍କା ଦେବା?
ଆପଣ ସେଇ ଲକ୍ଷେ ଟଙ୍କା ଭିତରେ କାର୍ କିଣିବେ ମାନେ ମିନିମମ୍ 1 ଲାଖ ଭଳିଆ ଡିପି ଦେବାକୁ ପଡ଼ିବ। ଆଉ 1 ଲାଖ ଡିପି ଦେଲେ ଆପଣ ଗାଡ଼ି ଆରାମରେ
ଫଣ୍ଡିଂ ଭଲ ହେବ ନା ଭାଇ? ଭାଇ, ଲକ୍ଷେ ଟଙ୍କା ଯଦି ଡିପି ଦେଇଦେବା, ମାସକୁ ଗୋଟେ କେତେ ଟଙ୍କା EMI ଧରିବା ଏଇ ଯଦି i10 ଭଳିଆ ଗୋଟେ ଗାଡ଼ି?
ପାଞ୍ଚ ହଜାର 5,000, 7,000 ଟଙ୍କା।
5,000, 7,000। ଆଉ ରନିଂ କେତେ ହେଇଥିଲା ଭାଇ ଏଇଟା?
ରନିଂ ହେଇଛି ଆପଣଙ୍କୁ 42,000।
42,000?
42,000 କିଲୋମିଟର।
42,000 ଚାଲିଛି। ଆସ୍ତା ଅପସନାଲ, ପୁରା ଟପ୍ ଅଫ୍ the line ରହିବ i10ର। ପେଟ୍ରୋଲ ହେଇଥିଲା ଭାଇ ନା?
ହଁ, ପେଟ୍ରୋଲ।
ଆଜ୍ଞା, ଆସିକି ଦେଖିପାରିବେ। ନେକ୍ସଟ ଦେଖିବେ, ଗୋଟେ ବ୍ଲୁ କଲର ଅଲ୍ଟୋ ରହିଯାଉଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର ଗାଡ଼ି।
ବ୍ଲୁ କଲର ଏଇଟା ଅଛି ଅଲ୍ଟୋ 800, 2019ର, ଫର୍ଷ୍ଟ ଓନର ଗାଡ଼ି ଅଛି। 16,000 କିଲୋମିଟର ରନିଂ କରିଛି, ଷ୍ଟେପିନ୍ ପୁରା ଅନୟୁଜ୍। ଆଉ ନୂଆ ୟୁନିକ୍ କଲର୍ ଗୋଟେ ଅଛି, ଦେଖନ୍ତୁ, ବ୍ଲୁ କଲର୍। ଆଉ ୟାଥିରେ VXI optional ଅଛି, ଏୟାର ବ୍ୟାଗ୍, ABS ସବୁ ପାଉଛନ୍ତି ସେଥିରେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ସେଟା ଆସିବ 349।
349?
349।
349 ଅଛି, ଯୋଉଟା ଆପଣଙ୍କର ନୂଆ ସେପ୍ରେ ପାଇଯିବେ।
ତିନିଟା ଯାକ ଦେଖନ୍ତୁ, ତିନିଟା କଲର୍ ଅପସନ୍ରେ ଅଛି ଆଉ ତିନିଟା ମଡେଲ ବି ଅଛି। ଦେଖନ୍ତୁ, ତିନିଟା ଯାକ ଫ୍ରଣ୍ଟ ଅଲଗା ଅଲଗା। ଏଇଟା ଫାର୍ଷ୍ଟ ମଡେଲ, ସେଟା ସେକେଣ୍ଡ ମଡେଲ, ସେଟା ଥର୍ଡ ମଡେଲ।
ଆଜ୍ଞା, ଏଇଟା ଭାଇ ଯୋଉଟା ନୂଆ ମଡେଲଟା ଅଛି, 60,000 ହବ?
ଏଇଟା ନୂଆ 60,000 ଟଙ୍କା ଦେଲେ ବି ହେଇପାରିବ ଆରାମରେ।
ଆଜ୍ଞା, କେତେ, 3-4 ବର୍ଷ ଭଳିଆ ହବ? 19 ହବ।
4 ବର୍ଷ ପ୍ଲସ୍ ହବ।
4 ବର୍ଷ, 4.5 ବର୍ଷ ଫାଇନାନ୍ସ।
ଡକ୍ୟୁମେଣ୍ଟ ଭାଇ କ'ଣ ଦରକାର ଅଛି ଫାଇନାନ୍ସ?
ଡକ୍ୟୁମେଣ୍ଟ ଆପଣ ଦେଖନ୍ତୁ, ଇଜି ଡକ୍ୟୁମେଣ୍ଟ ଅଛି। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘରର ଇଲେକ୍ଟ୍ରିକ୍ ବିଲ୍।
ଏତିକି ଦେଇଦେଲେ ଆଜ୍ଞା, ନେକ୍ସଟ ଦେଖିବା, ସିଲଭର କଲରରେ ଅଛି ଅଲ୍ଟୋ 800।
ଇଲେକ୍ଟ୍ରିସିଟି ବିଲ୍, ଏତିକି।
ଇଏ ଭାଇ LX ନା VX?
ଏଇଟା VXI, 2019ର ଅଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି। ସେଟା ଆପଣ 3,35,000 ଟଙ୍କା।
3.35?
3.35।
ସିଙ୍ଗିଲ୍ ଓନର ରହିବ ଭାଇ?
ସିଙ୍ଗିଲ୍ ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ଭଦ୍ରକ ନମ୍ବର ଗାଡ଼ି ରହିବ, 6237। ଆଉ ଆମର ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କ ହେଇଛି 33,000 କିଲୋମିଟର।
ମାତ୍ର 33,000 ଚାଲିଛି।
33,000 ଚାଲିଛି।
ଆଉ ଆମର ନେକ୍ସଟ ଦେଖିବା, ମେରୁନ୍ କଲର ଅପସନରେ ଅଛି ଆଉ ଗୋଟେ ଅଲ୍ଟୋ 800। ଇଏ ଭାଇ VX ନା LX?
ଏଇଟା VXI, 2017 ଗାଡ଼ି ଅଛି। ଆଉ ଏଇଟା ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା 2013ର ଗାଡ଼ି ଅଛି। ଏଇଟା 2013 ଗାଡ଼ି ଅଛି, 41,000 କିଲୋମିଟର ରନିଂ କରିଛି। ବଢ଼ିଆ ଗାଡ଼ି ଅଛି, ବହୁତ ଭଲ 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 କଣ୍ଡିସନ୍ ଅଛି। ଟାୟାର ଚାରିଟା, ଗାଡ଼ି ବହୁତ ବଢ଼ିଆ ଅଛି। ଏଇଟା ଆପଣଙ୍କୁ ଆସିବ 1,99,000।
199?
199।
199 ଅଛି। ଏଇଟା ଆମର 13 ରହିଯାଉଛି। ମାନେ ଫାଇନାନ୍ସ ହେବ ନା ହେବନି?
ଫାଇନାନ୍ସ ନ ବି ହେଇପାରେ।
କ୍ୟାସ୍ ନେଇଯିବାଟା।
କ୍ୟାସ୍ ନେଇଯିବାଟା ବେଟର୍।
ଆଜ୍ଞା, ଆଉ ଆମର ଯଦି କହିବା ଭାଇ, ଗାଡ଼ି ଆମର ଯଦି ଗୋଟେ AJS auto dealer ନେବ, ଓନରସିପ୍ କେତେ ଦିନ କରିକି ଦେଉଛନ୍ତି?
ଓନରସିପ୍ ଆମର 15 ଡେଜ୍ ରହୁଛି। ଆମେ ୱାନ୍ ୱିକ୍ରେ କରୁଛୁ, ହେଲେ 15 ଡେଜ୍ ସମୟ ନେଉଛୁ।
ଅନ୍ ପେପର ରହୁଛି?
ଅନ୍ ପେପର୍ 15 ଡେଜ୍।
ନେକ୍ସଟ ଦେଖିବା, ଆଉ ଗୋଟେ ରହିଯାଉଛି ୱାଗନାର, ହ୍ୱାଇଟ୍ କଲର୍ ରହିବ, ମିଲ୍କି ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି। ଭାଇ, ଏଇଟା VX ନା କ'ଣ?
ହଁ, ଏଇଟା VXI ଅଛି। ଆଉ ୟା ଦେହରେ ଗୋଟେ ଅଟୋମେଟିକ୍ ଆଡ଼ଭାନ୍ସ ଯେଉଁଟା ଅଛି, ସେଇଟା ଭଲ ରହିବ। ଆଉ ଅଟୋମେଟିକ୍ ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି, 43,000 କିଲୋମିଟର ରନିଂ କରିଛି। ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆପଣ ଆସିଲେ ନିଶ୍ଚିନ୍ତ ଦେଖିବେ, ଚଲେଇକି ବି ଦେଖିଲେ। ମେକାନିକାଲ କିଛି କାମ ନାହିଁ, ଗାଡ଼ି ବହୁତ ବଢ଼ିଆ ଅଛି।
Rate?
ଏଇଟା ଆପଣଙ୍କୁ 399 ପ୍ରାଇସ୍ ଅଛି।
399?
399।
3,99,000, ଭୁବନେଶ୍ୱର ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଆପଣ ପାଇଯିବେ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣ ଗାଡ଼ିରେ ନେଇପାରିବେ। ଇନ୍ସୁରାନ୍ସ ଏରିଆ ଭାଇ ସବୁ ଅଛି ଗାଡ଼ିର?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଅଛି।
ଯେଉଁ ଗାଡ଼ି ଇନ୍ସୁରାନ୍ସ ନ ରହୁଛି, ଆମେ ଥାର୍ଡ଼ ପାର୍ଟି କରିକି ଦେଉଛୁ।
କରିକି ଦେଉଛନ୍ତି। ଥାର୍ଡ଼ ପାର୍ଟିଟା କମ୍ପଲସରି?
ଥାର୍ଡ଼ ପାର୍ଟିଟା କମ୍ପଲସରି।
ଆଜ୍ଞା, ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i20 ରହିଯାଉଛି।
ଏ ଗାଡ଼ିଟା ସେଲ୍ ହେଇଯାଇଛି।
ଇଏ ସେଲ୍ ହେଇଯାଇଛି ଅଲରେଡ଼ି। କେତେରେ ଗଲା?
ଏଇଟା ପଳେଇଛି, ଜଣେ ନେଇଛନ୍ତି ସାର୍ ଆମର ଜଣେ। ଆଉ ସେ ଆମ ପ୍ରିଭିୟସ୍ ଗାଡ଼ି ଗୋଟେ ନେଇଥିଲେ, ବର୍ଷେ ପୂର୍ବରୁ ଗୋଟେ ଗାଡ଼ି ନେଇଥିଲେ। ଏବେ ପୁଣି ଆଉ ଗୋଟେ ଗାଡ଼ି ନେଲେ ଆଉ।
ଆଉ ଆମର ତାହେଲେ ନେକ୍ସଟ ଦେଖିବା ଅଛି ୱାଗନାର ଆଉ ଗୋଟେ ହ୍ୱାଇଟ୍ କଲର୍, କଟକ ନମ୍ବର ଗାଡ଼ି। ଇଏ ବି କୋଇ?
ଏଇଟା 2015 ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଆଉ 48,000 ରନିଂ କରିଛି। 2,99,000 ଟଙ୍କା ପ୍ରାଇସ୍ ଅଛି।
299?
299।
299 ଅଛି, ହ୍ୱାଇଟ୍ କଲର୍ରେ ରହିବ, 15 ଗାଡ଼ି ନା?
15 ଗାଡ଼ି, ମ୍ୟାନୁଆଲ୍ ଅଛି। ସେଟା ଅଟୋମେଟିକ୍ ଥିଲା, ଏଇଟା ମ୍ୟାନୁଆଲ୍ ଅଛି।
DP କେତେ ଦେବା?
DP ଆପଣ ସେଇ ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ, 60-70 ହଜାର ଟଙ୍କା ଦେଲେ ହେଇଯିବ।
ହେଇଯିବ। 60-70 ହଜାର ଟଙ୍କା ଦେଇକି ୱାଗନାର ନେଇପାରିବେ 15ର, 299?
299।
ରେଟ୍ ବି କଟିବ। ଆଉ ଗୋଟେ ଫାର୍ଷ୍ଟ ଜେନେରେସନ୍ ୱାଗନାର ଅଛି କି ଭାଇ, କୋଉ ଇୟର?
ଏଇଟା 2000 ଆପଣଙ୍କ 10ର ଗାଡ଼ି ଅଛି। RR ସରିଯାଇଛି। ଆମେ RR କରିକି ଦେବୁ, 1,60,000 ଟଙ୍କା ନେବୁ। RR ଆପଣ RR ସାଙ୍ଗରେ 5 ବର୍ଷ RR କରିକି ଦେବୁ, 2030 ଯାକେ RR କରିକି ଦେବୁ, 1,60,000 ଟଙ୍କା ନେବୁ।
ସାଙ୍ଗରେ? 160 ରହିବ?
160, ଫାର୍ଷ୍ଟ ଓନର ଗାଡ଼ି, ହଁ, 10।
2010 ରହିବ, 160।
160।
ପୁରା ଫାଇନାଲ୍ ରେଟ୍ ରହିବ ଆପଣଙ୍କର RR ସାଙ୍ଗରେ। ନେକ୍ସଟ ଦେଖିବା, ଗୋଟେ ରେଡ୍ କଲର୍ ଗୋଟେ ଗାଡ଼ି ଛାଡ଼ି ଯାଇଥିଲୁ, ରେଡ୍ କୁଇନ୍ଟାକୁ। ଆମର ସୁଇଫ୍ଟ ଅଛି, ଗାଡ଼ି ରହିବ VDI ନାଇଁ?
VDI, 2017 ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଡିଜେଲ ଅଛି ଆଉ ବହୁତ ବଢ଼ିଆ ଅଛି। ଇଣ୍ଟେରିୟର ଏକ୍ସଟେରିୟର ଆପଣ ଦେଖନ୍ତୁ, ବହୁତ ଫୁଲି ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଏଇଟା ଆପଣଙ୍କୁ ଆସିବ 449।
449?
449, diesel, dual tone, ବହୁତ ବଢ଼ିଆ।
ଅଛି ତ ଭାଇ?
ନେଗୋସିଏସନ୍ କରିବା, କିଛି ନା କିଛି କରିବା। ହେଲେ ଗାଡ଼ି ଆପଣ ଦେଖିଲେ ନେଗୋସିଏସନ୍ କରିବାକୁ ଇଚ୍ଛା ହେବନି, ଯେହେତୁ ଗାଡ଼ି ବାସ୍।
ଅଛି ନାଇଁ? VDI ରହିବ, ମାଇଲେଜ ଦେବ କେତେ?
20-22।
20-22। ଆଉ ଆମର ସିଙ୍ଗିଲ୍ ଓନର ରହିବ ଭାଇ?
First owner.
First owner ଅଛି। କେତେ କ'ଣ ଚାଲିଥିଲା ଭାଇ ଏଇଟା?
ଏଇଟା ଚାଲିଛି ଆପଣଙ୍କ 58,000, 38,000।
38,000 ଚାଲିଛି ମାତ୍ର ନାଇଁ? ଆସିକି ଦେଖନ୍ତୁ, ଡିଜେଲରେ ଅଛି, ମାଇଲେଜ ବି ଆପଣ ନିରାଶ କରିବନି ଗାଡ଼ି। ଆଉ ବାହାରେ ଯଦି ଦେଖିବେ, ବାହାରେ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଯାଉଛି।
ବାହାରେ ଆଉ ଗୋଟେ ସୁଇଫ୍ଟ ଅଛି। ପେଟ୍ରୋଲ।
ଆଉ ଗୋଟେ ସୁଇଫ୍ଟ ବି ଅଛି।
ହଁ, ଆଉ ଗୋଟେ।
VXI Swift ରହିବ, ହ୍ୱାଇଟ୍ କଲର୍।
ଏଇଟା 2017 ଗାଡ଼ି ଅଛି, ଜଣେ ଆଡ଼ଭୋକେଟ୍ ସାର୍ଙ୍କ ଗାଡ଼ି, ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଆଉ ଫର୍ଷ୍ଟ ଓନର ହିଁ ଗାଡ଼ି ଅଛି, ପେଟ୍ରୋଲ ଅଛି ସେଟା। ଡିଜେଲ ଏଟା ପେଟ୍ରୋଲ ଅଛି।
ଅଛି। ରେଟ୍?
ରେଟ୍ ଆପଣଙ୍କୁ ଆସିବ ତାର 440, 440।
440?
440।
440, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ ଗାଡ଼ି। ଭାଇ, ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ହେଇଯିବ। ଆଜ୍ଞା, ନେକ୍ସଟ ଦେଖିବା, ଡିଜାୟାର ଅଛି, ଫେସଲିଫ୍ଟ ଡିଜାୟାର, ଆମର ଭୁବନେଶ୍ୱର ନମ୍ବର ରହିବ। ଇଏ ଭାଇ କୋଉ ଇୟର?
ଏଇଟା ଡିଜାୟାର 21ର ଗାଡ଼ି ଅଛି। ଡିଜାୟାର ଆମ ପାଖେ ପାଞ୍ଚଟା ଅଛି।
ପାଞ୍ଚ ପିସ୍?
ହଁ, VXI ଅଛି, ZXI ଅଛି, ଆପଣଙ୍କ VDI ଅଛି। ତ ବହୁତ ସାରା ମଡେଲ କଲର୍ ଅଛି ଆମ ପାଖରେ।
ଏଇଟା
ଆଉ ଏଇଟା VXI ଅଛି, 2021ର ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 32,000 କିଲୋମିଟର ରନ୍ କରିଛି। ଚାରିଟା ଟାୟାର ବି ଦେଖନ୍ତୁ, ଅରିଜିନାଲ ଗାଡ଼ି ସାଙ୍ଗର ଟାୟାର ଅଛି। 32,000 କିଲୋମିଟର ରନ୍ କରିଛି। ଏଇଟା ଆପଣ 380, ଯେଉଁ 689।
689?
689।
689।
6,89,000 ଟଙ୍କା ପ୍ରାଇସ୍ ଅଛି।
ବହୁତ ବଢ଼ିଆ ଗାଡ଼ି ଅଛି, ଭଲ ପ୍ରାଇସ୍ ବି ଅଛି।
ଭଲ ପ୍ରାଇସ୍ ବି ଅଛି। ଆସିକି ଦେଖନ୍ତୁ, ଯେଉଁଟା ପୁଣି ଆହୁରି ବି ଆସିଲେ ଆପଣ କିଛି ହାଲକା ଫୁଲକା ନେଗୋସିଏସନ୍ କରିକି ନେଇପାରିବେ। ନେକ୍ସଟ ଦେଖିବା, ଆଉ ଗୋଟେ ଡିଜାୟାର ଅଛି, ଯେଉଁଟା VXI variant ରହିବ, ପେଟ୍ରୋଲରେ, ଭୁବନେଶ୍ୱର ନମ୍ବର ଗାଡ଼ି।
VXI 2018 ଗାଡ଼ି ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। 499 ପ୍ରାଇସ୍ ଅଛି, 4,99,000 ଟଙ୍କା ପ୍ରାଇସ୍ ଅଛି। ହେଲେ ଗାଡ଼ି ବହୁତ ବଢ଼ିଆ ଅଛି।
କଟିବ ଭାଇ?
କରିବା।
ତାପରେ ବି କିଛି ହବ?
କିଛି ନା କିଛି କରିବା।
ଆଜ୍ଞା, ହାଲକା ଫୁଲକା କିଛି ନେଗୋସିଏସନ୍ ହବ। ଆସନ୍ତୁ, ନିଜେ ଆସନ୍ତୁ, ଯେତେବେଳେ ଏତେ ଟଙ୍କା ଦେଇକି ଆପଣ ଗାଡ଼ି
ନିଜେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲେଇକି ଦେଖନ୍ତୁ।
ସମୟ
ମନୋନୀତ ହବ ଗାଡ଼ି ନେବେ, ନହେଲେ ସେମିତି କିଛି ନାହିଁ। ହେଲେ ଥରେ ଏଜେସ୍ ଅଟୋ ଡିଲ୍ ଆସିଲେ ଲୋକ ଫେରିବାର କୌଣସି ଚାନ୍ସ ନାହିଁ।
କିଛି ବାଧ୍ୟବାଧକତା ନାହିଁ। ସେତିକି ମାନେ ସେତିକିଟା କଲେକ୍ସନ୍ ରହୁଛି, ପୁରା ମନ ପସନ୍ଦ ଆସିବ ନା?
100% ଗାଡ଼ି ଆପଣ ମେକାନିକାଲ ଦେଖନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ, ଗାଡ଼ି ମଡେଲ ଦେଖନ୍ତୁ ଆଉ ପ୍ରାଇସ୍ ବି ଦେଖନ୍ତୁ। ସବୁଥିରେ ଆପଣ ବହୁତ ବଢ଼ିଆ ପାଇବେ। ଆଉ ସବୁଠୁ ଭଲ କଥା ହେଉଛି କି ଆମେ ତିନିଟା ଜିନିଷ ଉପରେ ଭାରି focus: product, price, paper work.
ଆଜ୍ଞା, ଯୋଉଟା ଲୋକଙ୍କର ଡିମାଣ୍ଡ ରହୁଛି।
ଲୋକଙ୍କ ଡିମାଣ୍ଡ ରହୁଛି, ମାନେ ସେଟା ହେଉଛି, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯଦି ପ୍ରଡକ୍ଟ ଭଲ ନାହିଁ ଆପଣଙ୍କର, କିଏ ନେବେ ବି ନାହିଁ, ଆପଣ କେମିତି ପ୍ରାଇସ୍ରେ ବି ଦିଅନ୍ତୁ। ଆଉ ଯଦି ପ୍ରାଇସ୍ ଠିକ୍ ନାହିଁ, ଆପଣ ଯେତେ ପ୍ରଡକ୍ଟ ଭଲ ଥାଉ, ଲୋକ ନେବେ ବି ନାହିଁ। ଆଉ ଏ ଦୁଇଟା ଜିନିଷ ହେଲା ପରେ ପେପର ୱାର୍କ ସବୁ ଲୋକଙ୍କୁ ଦରକାର। ଆଉ ପେପର ୱାର୍କ ଯଦି ଠିକ୍ ନାହିଁ, ଲୋକ ଗାଡ଼ି ନେଇକି 6 ମାସ ପରେ ପୁଣି ଗାଡ଼ି ଫେରେଇବେ କି? ସେ ଜିନିଷ ନାହିଁ। ତ ସେଇ ଜିନିଷ ଉପରେ ଆମର ବହୁତ ଫୋକସ୍, ଯେହେତୁ ଆମର ଏ ବିଜନେସ୍ ବହୁତ ପୁରୁଣା ବିଜନେସ୍, ବାପା ବି କରୁଛନ୍ତି, ଆମେ ବି କରୁଛୁ। ହେଲେ ଆମର ପେପର ୱାର୍କ କହିଲେ ଜିରୋ। ପେପର ପେଣ୍ଡିଂ ହେଉଛି ମାନେ ଜିରୋ।
ଲିଟିଗେସନ ଜିରୋ।
ଲିଟିଗେସନ ହେଉଛି ଜିରୋ। ପେପର ୱାର୍କ ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଦେଉ।
ଆଜ୍ଞା, ନେକ୍ସଟ ଦେଖିବା, ସିଆଜ ଗୋଟେ ଅଛି ଗାଡ଼ି ଆପଣଙ୍କର ହ୍ୱାଇଟ୍ କଲରରେ। ସିଆଜ ଭାଇ କ'ଣ ଭିଡିଆଇ ନା?
ସିଆଜ ଭିଡିଆଇ ଅଛି, 2015 ଗାଡ଼ି ଅଛି, 61,000 କିଲୋମିଟର ରନ୍ କରିଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି, ଡିଜେଲ ଅଛି।
ମାଇଲେଜ କେତେ ଦେବ?
ଏଇଟା ମାଇଲେଜ ଆପଣଙ୍କୁ 20-22, ସ୍ମାର୍ଟ ହାଇବ୍ରିଡ୍ ଅଛି, 20ରୁ 22 ରହିବ। ଏଇଟା ଆପଣଙ୍କୁ ଆସିବ 499, ଅଣ୍ଡର 5 ଲକ୍ଷ ଟଙ୍କା ଭିତରେ ସିଆଜ ଗାଡ଼ି ଆପଣ ନେଇପାରିବେ। ଆଉ ଗୋଟେ ୟାର ହୋଣ୍ଡା ସିଟି ବି ଆମ ପାଖରେ ଅଛି, ୟାର କମ୍ପିଟିଟର ହୋଣ୍ଡା ସିଟି ବି ଅଛି। ସେଟା ଟିକେ ଯାଇଛି, ମାନେ ୱାସିଂ କ୍ଲିନିଂ ପାଇଁ ଯାଇଛି। ସେ ବି 2016ର ଗାଡ଼ି ଅଛି।
ସନରୁଫ ନା?
ନାଇଁ, ସନରୁଫ ନାହିଁ। ସନରୁଫର ତଳ ମଡେଲଟା, ଭି ମଡେଲଟା ଅଛି। ଭି ଭେରିଏଣ୍ଟଟା ବହୁତ ବଢ଼ିଆ, ପେଟ୍ରୋଲ ଅଛି। ସେଟା ବି 499।
499।
499।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ବି ଡିଜାୟାର ଅଛି।
ଏଇଟା ଡିଜାୟାର ଅଛି ଆପଣଙ୍କ 2016ର ଗାଡ଼ି ଅଛି। ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଜଣେ ସାର୍ଙ୍କ ଗାଡ଼ି ଥିଲା, ସେ ୟୁଜ୍ ବହୁତ କମ୍ କରନ୍ତି, ମାନେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ଲୋକ, ତାଙ୍କରି ଗାଡ଼ି ଥିଲା। ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଡିଜେଲ ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଟା 449।
449।
449।
449 ଅଛି।
449।
ପୁରୀ ପଟିଆ ନମ୍ବର ଗାଡ଼ି ରହିବ, 7060। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 1.5 ଲକ୍ଷ ଟଙ୍କା ଦେଲେ ଆମେ ଫଣ୍ଡିଂ କରିଦେବୁ।
ହେଇଯିବ।
ଆଜ୍ଞା।
ଫାଷ୍ଟ ଓନର ରହିବ?
First owner.
Next ଦେଖିବା, ଆଉ ଗୋଟେ ରହିଯାଉଛି ହୋଣ୍ଡାର ଜାଜ୍।
ହୋଣ୍ଡା ଜାଜ୍ ଦିଟା ଅଛି।
ସବୁ ଗାଡ଼ିର କଲେକ୍ସନ ପୁରା ଦୁଇରୁ ତିନିଟା, ଚାରିଟା, ପାଞ୍ଚଟା ଏଇଭଳିଆ ଅଛି ନାଇଁ?
ଆଜ୍ଞା।
ଜାଜ୍ ବି ଦି ପିସ୍ ଅଛି। ଭାଇ, କୋଉ ଇୟର?
ଜାଜ୍ ଦିଟା ଅଛି। ସିଲଭର କଲର ଅଛି ଯୋଉଟା ପେଟ୍ରୋଲ ଅଛି, ଗ୍ରେ କଲର ଯୋଉଟା ଅଛି ସେଟା ଡିଜେଲ ଅଛି। ଏଟା VX ଅଛି 2015ର, ସେଟା VX ଅଛି ଡିଜେଲ 2016ର, ଗ୍ରେଟା।
ପ୍ରଥମ ଗାଡ଼ି ଯଦି କହିବା ଭାଇ ଆମର, ଏଇଟା 15ର ଅଛି।
15 ଗାଡ଼ି ଅଛି।
ସିଲଭର କଲରଟା।
399 ପ୍ରାଇସ୍ ଅଛି।
ଏଇଟା ପେଟ୍ରୋଲ ଏଇଟା ଅଛି।
3,99,000। ପେଟ୍ରୋଲରେ।
ଆମର ଏଇଟା VX ରହିବ ନା?
VX ନାଇଁ, ହଁ, VX।
VX ପୁରା top model.
VX top model.
ତା ପାଖରେ ଏଇଟା ଭାଇ?
ଏଇଟା ଡିଜେଲ 2016ର ଗାଡ଼ି ଅଛି। ଆଉ ଏଇଟା ଆସିବ 449।
449।
449।
କଟିବନି ଏଇଟା ଫାଇନାଲ ରେଟ୍ ଭାଇ?
କଟିବା, କିଛି କରିବା। ହେଲେ ଗାଡ଼ି ଆସି ଚଲେଇକି ଦେଖନ୍ତୁ। ହୋଣ୍ଡାର ଯୋଉ ଡିଜେଲରେ ନା ଟିକେ ଫିଲ୍ ଅଲଗା। ଆପଣ ଚଲେଇଲେ ଜାଣିପାରିବେ।
ତାପରେ ଜାଜର ବି କମ୍ଫର୍ଟ ବି ଜବରଦସ୍ତ ରହିବ।
ବହୁତ ଅଲଗା।
ଆଜ୍ଞା, ଆସିକି ଦେଖନ୍ତୁ ଗାଡ଼ିକି। ନେକ୍ସଟ ଦେଖିବା, ଅଲ୍ଟୋର 800 ଗୋଟେ ଅଛି। ଏ ଭାଇ କୋଉ ଇୟର ରହିବ?
ଅଲ୍ଟୋରେ ଯୋଉ ଆମେ କଥା ହଉଥିଲେ 99,000ରେ, ଏଇ ଅଲ୍ଟୋଟା ଅଛି 99,000 ଟଙ୍କାରେ।
ଏଇଟା 99,000।
ଗାଡ଼ି ବହୁତ ବଢ଼ିଆ ଅଛି, ମାନେ RR ବି 2027 ଯାକେ RR ଅଛି। ଫାର୍ଷ୍ଟ ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି AC power steering ଅଛି। ଗାଡ଼ି ବହୁତ ବଢ଼ିଆ ଅଛି। ଯିଏ ଫାର୍ଷ୍ଟ ଡ୍ରାଇଭ୍ ପାଇଁ ଚାହୁଁଛନ୍ତି, ଗାଡ଼ି ଶିଖା ଶିଖି ପାଇଁ ଚାହୁଁଛନ୍ତି, ଏ ଗାଡ଼ି ନେଲେ ଆରାମରେ ସେ ଶିଖିପାରିବେ ଆଉ ଏକ୍ସଚେଞ୍ଜ କରିକି ଆମଠୁ ଆଉ ଗୋଟେ ଗାଡ଼ି ବି ନେଇପାରିବେ।
ପୁଣି ଏକ୍ସଚେଞ୍ଜ କରି ଆଜ୍ଞା, 99,000।
99,000 ଟଙ୍କା।
ପେପର ହବ ତା ଦେହରେ?
ପେପର ନାଇଁ, ପେପର ନାଇଁ, ପେପର କଷ୍ଟ ଏକ୍ସଟ୍ରା ଦେବାକୁ ପଡୁଛି।
ଆଜ୍ଞା, 99,000 ରହିବ ନାଇଁ?
ଆଜ୍ଞା।
ୱାସିଂ ପଲିସ୍ କରିକି ଦେବେ?
ୱାସିଂ ପଲିସ୍ କ୍ଲିନିଂ କରିକି ଦିଆହବ।
ଆଜ୍ଞା, ନେକ୍ସଟ ଦେଖିବା, ରେନଲ୍ଟର କ୍ୱିଡ୍ ଗୋଟେ ଅଛି ଆପଣ।
କ୍ୱିଡ୍, ଏଟା କ୍ୱିଡ୍ଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି।
ଏଟା କ୍ୱିଡ୍ ଅଟୋମେଟିକ୍ ଅଛି। ହଁ, 1000ରେ ଅଟୋମେଟିକ୍ ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି, 2017 ଗାଡ଼ି ଅଛି। ଏଟା ଆପଣଙ୍କୁ ଆସିବ 3 ଲକ୍ଷ 2,99,000।
2,99,000।
2,99,000 ଟଙ୍କା।
2,99,000, ଅଟୋ ଟ୍ରାନ୍ସମିଶନ ଗାଡ଼ି ରହିବ। ଗାଡ଼ି ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ବୋଧେ ଆପଣଙ୍କ 50 ସମଥିଙ୍ଗ, 52 ନା 53 ଯାକେ ହେଇଛି।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା ଆଉ ଗୋଟେ କ୍ୱିଡ୍ ଅଛି, RXL variant ରହିବ। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କ 2019ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 3 ଲକ୍ଷ 30,000।
3.30।
3.30।
3.30 ଅଛି ଆଉ ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେବ। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବ ଭାଇ?
ଡାଉନ୍ ପେମେଣ୍ଟ ଆପଣ 60-70 ହଜାର ଟଙ୍କା ଦିଅନ୍ତୁ।
ହବ?
ଆରାମରେ। 19ର ଉଚ୍ଚ ମଡେଲ ଗାଡ଼ି ଅଛି।
ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ହୁଣ୍ଡାଇର i20 ଅଛି ଗୋଟେ ଗୋଲ୍ଡେନ୍ କଲରରେ। ଭାଇ, ଇଏ କୋଉ?
i20 2015ର ଗାଡ଼ି ଅଛି, ଡିଜେଲ ଅଛି, 3,49,000 ଟଙ୍କା ପ୍ରାଇସ୍।
349?
349।
349 ଅଛି, ସେ ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି ଗାଡ଼ି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ବି ଫ୍ରି ମିଳିଯିବ। ନେକ୍ସଟ ଦେଖିବା, ମାରୁତି ସୁଜୁକିର ଇକୋ ରହିଯାଉଛି, ସିଲଭର କଲର୍, କଟକ ନମ୍ବର ଗାଡ଼ି ଅଛି। ଭାଇ, ଇଏ କୋଉ ଇୟର ରହିବ?
ଇକୋ 2022ର ଗାଡ଼ି ଅଛି, 35,000 କିଲୋମିଟର ରନିଂ କରିଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଇକୋ ଏସି ବାଲା ପୁଣି।
ଏସି ବାଲା, ଫାଇଭ୍ ସିଟର ଏସି।
ଏସି ବାଲା। ଫାଇଭ୍ ସିଟର ଏସି। ଆଉ ଏଇଟା ଆପଣ ଅଛି 5 ଲକ୍ଷ 50।
5.50।
5.50।
5.50, 22ର ନୁହଁ?
22ର।
ନୂଆ ଭାଇ କେତେ ଆସୁଛି ଏବେ?
ନୂଆ ଏଇଟା 7 ଲକ୍ଷ ସମଥିଙ୍ଗ ଆସୁଛି।
ମାନେ 2 ଲକ୍ଷ 2.5 ଲକ୍ଷ ଭଳିଆ ଡିସକାଉଣ୍ଟ।
2 ଲକ୍ଷ 2.5 ଲକ୍ଷ ଟଙ୍କା ଡିସକାଉଣ୍ଟ।
ଆଜ୍ଞା, ଆଉ 5.50 ଆସିକି ଅଛି, ନେଗୋସିଏସନ୍ ହେବ, ଫିଜିକାଲି ଆସିକି ବି ଗାଡ଼ି ଚଲେଇ ପାରିବେ। ଗ୍ରେ କଲର୍ ଆଉ ଗୋଟେ ବି ଇକୋ ଅଛି ଆପଣମାନଙ୍କ ପାଇଁ।
ଗ୍ରେ।
ଏଇଟା ବି କୋଉ ଇୟର?
ଏଇଟା ସେଭେନ୍ ସିଟର ଅଛି, ଏସି ଅଛି ଗାଡ଼ି, ଲଗେଜ କ୍ୟାରିୟର ବି ଲାଗିକି ଅଛି, କିଛି କରିବାର ନାହିଁ।
ବେବି ସିଟ୍ ବି ଲାଗିଯାଇଛି।
ମାନେ ବେବି ସିଟ୍ ବି ଲାଗିଯାଇଛି ପଛରେ। ସେଭେନ୍ ସିଟର ଅଛି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଅଛି।
ମାଣିଆ?
ଏଇଟା ଆପଣଙ୍କୁ ଦେଇଦେବା, ଭଲ ପ୍ରାଇସ୍ ଦେଇଦେବା।
କେତେ?
ଏଇଟା ଆପଣ କହୁନାହାନ୍ତି କେତେ ଦେବା?
କୋଉଟା ଆମର ଅଛି ଏଇଟା? 21।
25,000 କିଲୋମିଟର ରନିଂ କରିଛି, 21ର ଗାଡ଼ି, 21 ଲାଷ୍ଟର ଗାଡ଼ି ଅଛି। ଏସି।
ଏଇଟା ଆମର 490?
ସେଭେନ୍ ସିଟର। ଷ୍ଟେପିନି ଅନୟୁଜ୍।
490।
ଠିକ୍ ଅଛି, 490ରେ ଦେଇଦେବା, ଆଉ କ'ଣ ଅଛି।
ଓନରସିପ୍ ହେବ ତା ଦେହରେ ଭାଇ, ଯଦି କ୍ୟାସ୍ ନେଉଛନ୍ତି?
କ୍ୟାସ୍ ଯଦି ନେବେ, ଓନରସିପ୍ଟା କରିଦେବା।
କରିକି ଦେବି।
କରିଦେଇକି ଦେବା। ଗାଡ଼ି ଦେଖିଲେ ଆପଣ ଇଚ୍ଛା ହେବନି ଛାଡ଼ିବା ପାଇଁ।
21ର ଅଛି ନା?
21ର ଗାଡ଼ି ଅଛି, ଷ୍ଟେପିନି ୟୁଜ୍ ହେଇନି।
ଷ୍ଟେପିନି ୟୁଜ୍ ହେଇନି। ଟାୟାର ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ। ମାନେ ଆପଣଙ୍କର ଯୋଉ ଏଇଟା ଭାଇ କ'ଣ କୁହନ୍ତି ଆମର?
ଏଇଟା ବିଟ କୁହନ୍ତି, ଯୋଉ ରୁମ ଥାଏ ଟାୟାରର।
ହଁ, ସେଇଟା ବି ଯାଇନି।
ରୁମ ବି କିଛି ହେଇନି।
ରୁମ ବି ଛିଣ୍ଡିନି ଆପଣଙ୍କର, ଆସିକି ଦେଖନ୍ତୁ। ନେକ୍ସଟ ଦେଖିବେ, ଓମିନି ଗୋଟେ ଅଛି, କିଡନାପ୍ ଭ୍ୟାନ୍ ଆମର। ଏଇଟା ଭାଇ କୋଉ ଇୟର?
ଏଇଟା 2016ର ଗାଡ଼ି ଅଛି। ଏଇଟା 1,99,000 ଟଙ୍କା।
199?
190।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ଟଙ୍କା ଡିପି ଦେବା?
50-60 ହଜାର ଟଙ୍କା ଦିଅନ୍ତୁ।
ହବ?
ଲକ୍ଷେ ଟଙ୍କା ମାନିକି ଚାଲନ୍ତୁ।
80। ଆମର ଏଇଟ୍ ସିଟର ରହିବ ଏଇଟା?
ଏଇଟ୍ ସିଟର।
ଆଜ୍ଞା। ନେକ୍ସଟ ଦେଖିବେ, ହୁଣ୍ଡାଇର ଗ୍ରାଣ୍ଡ i10 ନିଓସ୍ ଅଛି ରେଡ୍ କଲର୍। ଗାଡ଼ି ପୁରା ରେଡ୍ କଲର୍ ପୁରା ଜଳୁଛି ଭାଇ, ପୁରା ସିଲ୍ ପ୍ୟାକ୍ ରହିବ ବୋଧେ, ନାଇଁ?
ପୁରା ପୁରା।
କେତେ ଦିନ ଏଇଟା ଅଛି ଗାଡ଼ି?
ଏଇଟା ଆପଣଙ୍କୁ ବର୍ଷେକର ଗାଡ଼ି ଅଛି।
ମାତ୍ର ବର୍ଷେ।
ହଁ।
CL number ଅଛି, ସିରିଜ୍ ନାଇଁ?
CL। ହଁ।
କେତେ ରେଟ୍ ଭାଇ ଏହାର?
ଏଇଟା ଅଛି 699 ପ୍ରାଇସ୍ ଅଛି। ଆସିଲେ ଭଲ ନେଗୋସିଏସନରେ ଗୋଟେ ଗାଡ଼ି ଦେବା। ଆଉ ନୂଆ ଗାଡ଼ିଟା ନେବେ, ଏଟା 10,000 ଚାଲିଛି।
ରନିଂ କେତେ ହେଇଥିଲା? ମାତ୍ର?
ମାତ୍ର।
ମାନେ ସେକେଣ୍ଡ ସର୍ଭିସିଂ ଥୁଆ ହେଇଛି?
ହଁ, ସେକେଣ୍ଡ ସର୍ଭିସ୍ ହେଇଛି ଗାଡ଼ି।
କମ୍ପାନୀ ୱାରେଣ୍ଟି ସାଙ୍ଗରେ ନେଇପାରିବେ?
ସବୁ କମ୍ପାନୀ ୱାରେଣ୍ଟି, ଯାହା କମ୍ପାନୀର ଅଛି ଆପଣ ସବୁ ଫିଲ୍ଅପ୍ ହେଇପାରିବ। ବହୁତ ବଢ଼ିଆ ଅଛି, ସ୍ପୋର୍ଟସ୍ ଅଛି, ପ୍ରୋଜେକ୍ଟର ଲ୍ୟାମ୍ପ ବଗେରା ସବୁ କିଛି ଅଛି। ଗାଡ଼ି ବହୁତ ବଢ଼ିଆ ଅଛି କଣ୍ଡିସନ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା।
ଏର୍ଟିଗା ଦୁଇଟା ଅଛି।
ରହିବ।
ପେଟ୍ରୋଲ ବି ଅଛି, ଡିଜେଲ ବି ଅଛି।
ପେଟ୍ରୋଲରେ ଯଦି ଦେଖିବା, ଗ୍ରେ କଲରଟା ଭାଇ କୋଉ ଇୟର ରହିବ?
ପେଟ୍ରୋଲଟା ଅଛି 2014ର, ଫର୍ଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ଆସିବ 4,99,000 ଟଙ୍କା।
499?
499।
499 ଅଛି, ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେବ ନା?
ଫାଇନାନ୍ସ ବି ହେବ।
ଫାଇନାନ୍ସ ବି ହେବ। ଭୁବନେଶ୍ୱର ନମ୍ବର 6336।
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ଡିଜେଲ ଏର୍ଟିଗା ଅଛି ହ୍ୱାଇଟ୍ କଲର। ଭାଇ, ଇଏ କୋଉ ଇୟର?
ଏଇଟା 2018 ଗାଡ଼ି ଅଛି। ଏଇଟା ବି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଡିଜେଲ ଅଛି, ସ୍ମାର୍ଟ ହାଇବ୍ରିଡ୍ ଅଛି। ଏଇଟା ଆସିବ 699।
699?
ଆଜ୍ଞା।
6,99,000 କଟିବ।
6,99,000 ଟଙ୍କା।
ଫାଇନାନ୍ସ ବି ଆପଣ କରିକି ନେଇପାରିବେ, 3ରୁ 4 ବର୍ଷ ଭଳିଆ ଫାଇନାନ୍ସ ବି ହେଇଯିବ ନା କ'ଣ ଭାଇ?
ଭାଇ।
ଆଜ୍ଞା। Diesel mileage 20?
Mileage 20।
ଆଜ୍ଞା, ଆସିକି ଦେଖନ୍ତୁ।
18 ଟୁ 20।
ଆଭେଲେବଲ୍ ଅଛି ଏଜେସ୍ ଅଟୋ ଡିଲ୍ ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା, ହୁଣ୍ଡାଇର ଭର୍ନା ଅଛି ଆପଣମାନଙ୍କ ପାଇଁ, ଡିଜେଲ ରହିବ। ଭାଇ, କୋଉ ଇୟର ଥିଲା?
ଏଇଟା 2012 ଗାଡ଼ି ଅଛି, 2,90,000 ଟଙ୍କା।
290?
290।
ଗାଡ଼ି କ'ଣ କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି ବୋଧେ 60-70 ହଜାର କିଲୋମିଟର ଚାଲିଛି।
ମାଇଲେଜ କେତେ ଦେଉଛି ଡିଜେଲ?
ମାଇଲେଜ 18 ପାଖାପାଖି ରହିବ।
18। ଆଉ ଆମର ଯଦି ଆମର ନେବା ପାଇଁ ଚାହିଁବେ କେଉଁ ଭାଇମାନେ, ଆସିଲେ ତ ଫାଇନାନ୍ସ ହେବନି, କ୍ୟାସ୍ ହେଇଯିବ?
କ୍ୟାସ୍ରେ ନେବେ।
କଟିବ ଟିକେ ରେଟ୍?
କିଛି ଯଦି ହେବ ଡିସକାଉଣ୍ଟ କରିବା ଆଉ।
ହବ। ଆଉ ଆମର ବାଟଟା ଭାଇ ଆଉ ଟିକେ କହିଦିଅନ୍ତୁ।
ବାଟଟା ଯଦି ଆପଣ କଟକ ପଟୁ ଆସୁଛନ୍ତି, ପାହାଡ଼ ମିଠା ଦୋକାନ ଯେଉଁ ଗୁଡ଼ା ଅଛି, ସେ ତାକୁ ଯେମିତି ପାସ୍ କରିବେ, ତାକୁ ଯେମିତି କ୍ରସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଏଜେସ୍ ଅଟୋ ଡିଲ୍, ରାଇଟ୍ ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଜଗନ୍ନାଥ ମନ୍ଦିର ପାସ୍ କରିବେ, ଲେଫ୍ଟ ସାଇଡ଼୍ରେ ପାଇବ ଆପଣ କିଆ ସୋରୁମ୍, ଆଉ ଆପଣଙ୍କ ରାଇଟ୍ ସାଇଡ଼୍ରେ ଆପଣଙ୍କ ଏଜେସ୍ ଅଟୋ ଡିଲ୍।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଭାଇ, ଆମର ନମସ୍କାର।